ଗଞ୍ଜାମ ଜିଲ୍ଲା ସୁନାପୁର ମେରାଇନ୍ ଥାନା ଅନ୍ତରାୟପୁରରେ ଟ୍ରାନ୍ସଫର୍ମରକୁ ଧକ୍କା ଦେଇଛି ଟ୍ରକ୍। ଘଟଣାସ୍ଥଳରେ ଟ୍ରକ୍ର ଡ୍ରାଇଭର ଓ ସୁପରଭାଇଜର ମୃତ୍ୟୁ ହୋଇଛନ୍ତି। ତାମିଲନାଡୁରୁ ମାଛ ନେବା ଲାଗି ଏହି ଟ୍ରକ୍ ଅନନ୍ତରାୟପୁର ଆସିଥିଲା। ବିଳମ୍ବିତ ରାତିରେ ଗାଡ଼ି ବ୍ୟାକ୍ କରିବା ବେଳେ ଏହା ଟ୍ରାନ୍ସଫର୍ମରକୁ ଧକ୍କା ଦେଇଥିଲା। ବିଦ୍ୟୁତ ଆଘାତରେ ଘଟଣାସ୍ଥଳରେ ଡ୍ରାଇଭର ଓ ସୁପରଭାଇଜରଙ୍କ ମୃତ୍ୟୁ ହୋଇଥିବା ବେଳେ ହେଲ୍ପର ଗୁରୁତର ହୋଇଛନ୍ତି। ତାଙ୍କୁ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରିଛି ପୋଲିସ। ଦୁଇ ମୃତକ ଓ ଗୁରୁତର ଆହତ ହୋଇଥିବା ବ୍ୟକ୍ତି ତାମିଲନାଡୁ ଅଞ୍ଚଳର ବୋଲି ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ପ୍ରତିନିଧି ଜଗନ୍ନାଥ ସାହୁ ଉପସ୍ଥିତ ରହୁଛନ୍ତି। ଜଗନ୍ନାଥ, ପୁରା ସୂଚନା କ'ଣ ରହିଛି ଆପଣଙ୍କ ପାଖରେ? କେତେବେଳେ ଏଭଳି ଅଘଟଣ ଘଟିଲା ଏବଂ ଯେଉଁ ଗୁରୁତର ଆହତ ହୋଇଥିଲେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ରହିଛି?
ଦେଖନ୍ତୁ, ରାତ୍ର ପ୍ରାୟ 1ଟାଏ ସମୟରେ ଯେତେବେଳେ କି ତାମିଲନାଡୁରୁ ଗୋଟିଏ ଟ୍ରକ୍ ଆସିଥିଲା ସୁନାପୁର ବେଳାଭୂମି ଅନନ୍ତରାୟପୁର ଗ୍ରାମ ରେ, ସେଠାରେ ମାଛ ନେବାକୁ ଆସିଥିଲା ଏବଂ ଗାଡ଼ିଟିକୁ ଠିକ ଭାବେ ପାର୍କିଂ କରିବାକୁ ନେବା ବେଳେ ହଠାତ୍ ରାତି ଅଧ ରହିଛି, ବେଳାଭୂମି ଅଞ୍ଚଳ ପ୍ରାୟତଃ ଅନ୍ଧାର ରହିଛି। ସେ ଅଞ୍ଚଳରେ ଗୋଟିଏ ଟ୍ରାନ୍ସଫର୍ମର ଥିଲା। ଯେତେବେଳେ ଟ୍ରକଟିକୁ ପଛକୁ ନେବାକୁ ଚେଷ୍ଟା କରୁଛନ୍ତି ହେଲ୍ପରଙ୍କ ସହାୟତାରେ, ହେଲ୍ପର ତାହାକୁ ବ୍ୟାକ୍ କରିବା ପାଇଁ ତାକୁ ରାସ୍ତା ଦେଖାଉଥିବା ବେଳେ ଯାଇ ଟ୍ରକଟି ଯାଇ ବାଜି ଯାଇଥିଲା ଗୋଟେ ଟ୍ରାନ୍ସଫର୍ମର। ଏବଂ ଟ୍ରାନ୍ସଫର୍ମର ଯେତେବେଳେ କି ଟ୍ରକ୍ ସହିତ ଧକ୍କା ହୋଇଛି, ତାପରେ ବିଦ୍ୟୁତ ସର୍ଟ ସର୍କିଟରେ ଯୋଉ ହେଲ୍ପର ଜଣକ ଥିଲେ ସେ ତଳେ ପଡିଯାଇଥିଲେ। ଏବଂ ତାଙ୍କୁ ଯେତେବେଳେ ସେ ହେଲ୍ପର ଜଣକ ତଳେ ପଡିଯାଇଥିବା ଦେଖିକି ଡ୍ରାଇଭର ଏବଂ ସୁପରଭାଇଜର ଯେଉଁମାନେ କି ଟ୍ରକ୍ ଭିତରେ ଥିଲେ ସେମାନେ ବାହାରକୁ ଆସିବାକୁ ଚେଷ୍ଟା କରିଛନ୍ତି, ଉଭୟ ଟ୍ରକର କବାଟକୁ ଖୋଲିବାକୁ ଚେଷ୍ଟା କରିଛନ୍ତି। ସେହି ସମୟରେ ଉଭୟଙ୍କର ମଧ୍ୟ ବିଦ୍ୟୁତ ସର୍ଟ ସର୍କିଟରେ ଗୁରୁତର ଆହତ ହେଇ ତଳେ ପଡିଯାଇଥିଲେ। ଏବଂ କିଛି ସମୟ ପରେ ତାଙ୍କୁ ଯେତେବେଳେ ତାଙ୍କୁ ଏମକେସିଜି ଗୁରୁତର ଆହତ ଅବସ୍ଥାରେ ସେତେବେଳେ ବେଳାଭୂମି ଅଞ୍ଚଳରେ ଯେଉଁମାନେ ବି ଥିଲେ ସେମାନେ ଦେଖି ସେମାନଙ୍କୁ ନେଇଯାଇଥିଲେ ବ୍ରହ୍ମପୁର ଏମକେସିଜି ମେଡିକାଲକୁ। ଏବଂ ଏମକେସିଜି ମେଡିକାଲରେ ଉଭୟଙ୍କୁ ମୃତ ଘୋଷଣା କରାଯାଇଥିଲା। ଏବଂ ଯିଏ ଆହତ ହୋଇଛନ୍ତି ହେଲ୍ପର ଜଣକୁ ଏମକେସିଜିରେ ଗୁରୁତର ଅବସ୍ଥାରେ ଟ୍ରିଟମେଣ୍ଟ କରାଯାଉଛି। ଯାହା ଜଣାପଡୁଛି ଯେ ସେମାନେ 3 ଜଣ ଯାକ ବିଦ୍ୟୁତ ସର୍ଟ ସର୍କିଟ ହେତୁ ଗୁରୁତର ଆହତ ହେଇଥିଲେ ଏବଂ 2 ଜଣ ମୃତ୍ୟୁ ଘଟିଥିଲା। ଖବର ପାଇକି ସୁନାପୁର ବେଳାଭୂମିର ଯୋଉ ପୋଲିସ ଅଛନ୍ତି ସେଠାରେ ପହଞ୍ଚି ଉଭୟଙ୍କୁ ଶବ ଜବତ କରିଛି ଏବଂ ସେମାନଙ୍କ ପରିଚୟ ଯେତେବେଳେ ପଚରାଉଚରା କରିଛି ଏବଂ ପକେଟରେ ଯାହା ଆଧାର କାର୍ଡ ଥିଲା ଏବଂ ସେମାନଙ୍କର ଯୋଉ ଟ୍ରକରେ ଯୋଉ ନମ୍ବର ଲାଗିଥିଲା ସେତେବେଳେ ଆଲୋଚନା କରିଛି। ସେମାନେ ଯୋଉ ତାମିଲନାଡୁ ଅଞ୍ଚଳ।
ଜଗନ୍ନାଥ, ତେବେ ଟ୍ରାନ୍ସଫର୍ମରଟି ମୁକୁଳା ପଡ଼ିଥିଲା ଆମେ କହିପାରିବା, କାହିଁକିନା ଏଭଳି ଏକ ଦାୟିତ୍ୱହୀନତାର କାମ ଦେଖିବାକୁ ମିଳିଛି। ଯେହେତୁ ଟ୍ରକ୍ଟି ବ୍ୟାକ୍ କରିବା ବେଳେ ଟ୍ରାନ୍ସଫର୍ମର ସହ ସଂସ୍ପର୍ଶରେ ଆସିଲା, ଅର୍ଥାତ୍ ଟ୍ରାନ୍ସଫର୍ମରଟି ମୁକୁଳା ପଡ଼ିଥିଲା।
ଦେଖନ୍ତୁ, ବେଳାଭୂମି ଅଞ୍ଚଳରେ ଯେଉଁ ଟ୍ରାନ୍ସଫର୍ମର ଗୁଡ଼ିକ ରହେ ସେ ଟିକେ ଉଚ୍ଚ ଉଚ୍ଚାରେ ରହେ, ଉଚ୍ଚରେ ରହେ। କିନ୍ତୁ ଟ୍ରକ୍ ଯେତେବେଳେ ପଛୁଆ ଆସିଛି, ଟ୍ରକର ଉପର ଡାଲା ରହିଛି, ଡାଲାର ଉପର ଅଞ୍ଚଳକୁ ତାହା ଟଚ୍ କରିଥିଲା। ପ୍ରାୟ 10 ଫୁଟ ଉଚ୍ଚତାରେ ରହିଥିବା ଯାହା ମୁଁ ସ୍ଥାନୀୟ ଲୋକଙ୍କଠାରୁ ସୂଚନା ମିଳୁଛି। କିନ୍ତୁ ଯେହେତୁ କି ରାତି ଅଧିଆ ଜଣା ପଡିଯାଇନଥିଲା, ଜଣା ପାରିନଥିଲେ ଟ୍ରକ୍ ଡ୍ରାଇଭର ଜଣକ ଏବଂ ହେଲ୍ପର ଜଣକ, ଯାହାକୁ କି ପଛକୁ ଯାଇ ପିଟି ଦିଆଯାଇଛି। ଯେହେତୁ ବେଳାଭୂମି ଅଞ୍ଚଳରେ ପ୍ରାୟତଃ ଲୋକମାନଙ୍କ ଯାତାୟାତକୁ ଦେଖି।
ଓକେ, ଏ ଟିକେ ଦାୟିତ୍ୱହୀନତାରୁ ଏଭଳି ଏକ ଅଘଟଣ ଘଟିଛି। ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି ଏବଂ ଜଣେ ଗୁରୁତର ଅବସ୍ଥାରେ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ସାହୁ, ଆମ ବ୍ରହ୍ମପୁର ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।